अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଅ, ଫୋନଟା ଦେଖିଲୁ।
ପ୍ରିୟା ଦିଦି, ର ଉଠଉଛି। ହଁ ଦିଦି, କହ। ମା ଏଇଠି ଅଛି, ଆମେ ବଜାରକୁ ଆସିଥିଲୁ ସଉଦା ପାଇଁ ତ, ଆଉ ମା ଗୋଟେ ଓଜନିଆ ବ୍ୟାଗ୍ ଧରିଛି, ସେଥିପାଇଁ ସେ ତୋ ସହିତ କଥା ହେଇପାରିଲେନି। ହଁ, ମାନେ ପ୍ରିୟା ଦିଦି କଥା।
ହଁ ପ୍ରିୟା, କହ।
ମା, ତୋର ବ୍ୟାକ୍ ପେନ୍ ରହିଛି, ତାପରେ ବି ତୁ ଏତେ ଓଜନିଆ ବ୍ୟାଗ୍ ଧରି କେମିତି ଯାଇଥିଲୁ?
ଆରେ ମା, ମୋ ସାଙ୍ଗରେ ପୂର୍ବୀ ଅଛି ନା, ମତେ ସାହାଯ୍ୟ କରିବା ପାଇଁ।
ମୁଁ କିନ୍ତୁ ତତେ କହିଥିଲି ନା, ସଉଦା ଆଣିବାକୁ ତୁ ଯିବୁନି, ମୁଁ ଯିବି।
ପ୍ରିୟା, ତୁ ଏବେ ଭବାନୀ ଦେବୀଙ୍କ ଘରର ବୋହୂ। ତୁ ଯଦି ବଜାରକୁ ଆସି ବ୍ୟାଗରେ ସଉଦା ନେଇକି ଯିବୁ, ଏଇଟା କଣ ଲୋକଙ୍କ ଆଖିକି ଭଲ ଲାଗିବ?
ପ୍ରଥମେ ମୁଁ ତୋ ଝିଅ ମା, ତାପରେ ଯାଇ ଆଉ କାହା ବୋହୂ। ହଉ ଚାଲ, ଜଲ୍ଦି ଗାଡ଼ିରେ ବସ।
ନାଇଁ ପ୍ରିୟା, ଚିନି ଆଣିବାଟା ବି ବାକି ଅଛି। ଆଜି ସଉଦା ଟିକେ ଅଧିକ ଆଣିବାକୁ ହଉଛି। ଆଜି ବିଷ୍ଣୁଙ୍କ ଜନ୍ମଦିନ ନା, ଖାଇବା ଅର୍ଡରଟା ଆମ ହୋଟେଲକୁ ଆସିଛି, ସେଥିପାଇଁ ଆଜି ଅଧିକ ସଉଦା କିଣିବାକୁ ପଡୁଛି।
ହଁ, ଜାଣିଛି।
କଣ ହେଲା କି ଦିଦି?
ଆଜି ତୋ ଜିଜୁଙ୍କ ବାର୍ଥଡେ, ସେଇଟା ତ ମୁଁ ପୁରାପୁରି ଭୁଲି ଯାଇଥିଲି ପୂର୍ବୀ। ସକାଳୁ ଘରୁ ବାହାରି ଆସିଛି, ଏଯାଏ ତାଙ୍କୁ ୱିଶ୍ ବି କରିନି।
ତ କଣ ହେଇଗଲା, ଦିନ ତ ସରିଯାଇନି ନା, ପରେ ୱିଶ୍ କରିଦବୁ।
ହଁ, ଏବେ ଯଦି ୱିଶ୍ କରିନୁ ଆଉ ଟିକେ ୱେଟ୍ କରିଯା। କିନ୍ତୁ ଆଜି ଜିଜୁଙ୍କୁ ଗୋଟେ ଭଲ ସରପ୍ରାଇଜ ଦେବୁ। ତୁ ତ ଜାଣିଥିବୁ ଜିଜୁ ତାଙ୍କ ବର୍ଥଡେ କେମିତି ସେଲିବ୍ରେଟ କରନ୍ତି। ତାହେଲେ ଡନ୍, ସରପ୍ରାଇଜ। ତେବେ ହଁ, ଏକଥା ଯେମିତି ଜିଜୁକୁ ନ ଜଣା ପଡେ କି ତାଙ୍କର ଆଜି ବର୍ଥଡେ ଆଉ ସେ କଥା ତୁ ଜାଣିଛୁ ବୋଲି, କାହିଁକି ନା ସେ ଜାଣିଦେଲେ ସରପ୍ରାଇଜର କିଛି ମଜା ରହିବନି।
ସେଥିପାଇଁ କିନ୍ତୁ ବହୁତ ପ୍ରିପାରେସନ୍ସ ଦରକାର, ବହୁତ କିଛି ରେଡି ବି କରିବାକୁ ହବ।
ତ କଣ ହେଇଗଲା, ପୂର୍ବୀ ଅଛି ନା, ସିଏ ତତେ ସାହାଯ୍ୟ କରିଦବ।
ଠିକ ଅଛି ମା, ତମମାନେ ସେଇଠି ଥାଅ, ଗାଡ଼ି ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ମୁଁ ଯାଉଛି ବିଷ୍ଣୁଙ୍କୁ କେମିତି ବର୍ଥଡେ ସରପ୍ରାଇଜ ଦେବି ସେଇଟା ପ୍ଲାନ୍ କରେ।
ହଉ।
ତୁ କଣ ଦେଖୁଛୁ? ପ୍ରିୟାକୁ ଖୋଜୁଛୁ ନା? ସେ ନାହିଁ, ସକାଳୁ ସକାଳୁ କୁଆଡ଼େ ବାହାରକୁ ଚାଲି ଯାଇଛି। ତୁ ତା ପାଇଁ ଏତେ ସବୁ କଲୁ, ତାର ସବୁ ଖୁସିର କେୟାର ନେଲୁ, ତା ବଦଳରେ ସେ ଆଟଲିଷ୍ଟ ତୋ ବର୍ଥଡେଟା ତ ମନେ ରଖିବା ଉଚିତ ଥିଲା ନା? ବିଡିଓ ହବାର ନିଶା ଘାରିଛି, ଗଭର୍ଣ୍ଣମେଣ୍ଟ ଅଫିସର ହବ, ତ ବର୍ଥଡେ ତାର ମନେ ରହିବ କେମିତି?
ତମ ସ୍ୱପ୍ନ ତୁମକୁ ମୋଠୁ ବହୁତ ଦୂରକୁ ନେଇଯାଇଛି ପ୍ରିୟା, ବହୁତ ଦୂରକୁ। ହଁ, ତମ ସେ ସ୍ୱପ୍ନ ମୋଠୁ ମୋ ପ୍ରିୟାଙ୍କୁ ଛଡ଼େଇ ନେଲା, ଛଡ଼େଇ ନେଇଛି ମୋଠୁ।
ମୁଁ ପ୍ରିୟାଙ୍କୁ କଲ୍ କରେ। ଥାଉ, ଆଜି ବି ମୋର ମନେ ଅଛି, ପ୍ରିୟା ଦିନେ କହିଥିଲେ ମୋ ବର୍ଥଡେରେ ମୋ ଖୁସି ପାଇଁ ମୁଁ ଯାହା ସବୁ ଲାଇକ୍ କରେ ସେ ସବୁ କିଛି କରିବେ, ମୋର ଫେଭରେଟ୍ ଡିଶ୍ ବନେଇବେ, ଆମର ଯେଉଁ ଏତେ ସୁନ୍ଦର ସୁନ୍ଦର ଫଟୋଗ୍ରାଫ୍ସ ଅଛି ସେ ସବୁକୁ ନେଇ ସେ କଲାଜ କରିବେ, ଆଉ ସେସବୁ ବନେଇ ମୋତେ ଦେବେ, ଯାହା ସବୁଦିନ ପାଇଁ ଆମର ଗୋଟେ ବହୁତ ସୁନ୍ଦର ସ୍ମୃତି ହେଇ ରହିବ। କିନ୍ତୁ ବ୍ୟାଡ୍ ଲକ୍, ଆଜି ମୋ ବର୍ଥଡେରେ ପ୍ରିୟା ଏବେ ମୋ ପାଖରେ ହିଁ ନାହାନ୍ତି।
ହଁ ଦିଦି, କହ।
ମୁଁ ଫଟୋ ଦୋକାନରେ ଅଛି ପୂର୍ବୀ, ଏଠୁ କାମ ସାରି ମୁଁ ତୋ ପାଖକୁ ଆସିବି।
ହଉ ଦିଦି।
ମୁଁ ପ୍ରିୟାଙ୍କୁ ଆଉଥରେ କଲ୍ କରିଦିଏ।
ପ୍ରିୟାଙ୍କ ଫୋନ୍ ବିଜି ଆସୁଛି, ଆଉଥରେ କଲ୍ କରେ।
ମୁଁ ଗୋଟେ ଗିଫ୍ଟ କିଣୁଛି।
ଗୋଟେ ମିନିଟ୍ ପୂର୍ବୀ, ବିଷ୍ଣୁ କଲ୍ କରୁଛନ୍ତି।
ର ର ର ଦିଦି, ଫୋନ୍ ବିଲକୁଲ ବି ଉଠେଇବୁନି। ତୁ ତ ବାରମ୍ବାର ଭୁଲି ଯାଉଛୁ ଜିଜୁଙ୍କୁ ସରପ୍ରାଇଜ ଦେବା ବୋଲି। ଆଜି ତାଙ୍କ ବର୍ଥଡେ, ଏଇଟା ତୁ ଜାଣିଛୁ, ଏ କଥା ଯେମିତି ସିଏ ନ ଜାଣନ୍ତି।
ଓ ନୋ, ସିଏ ଫୋନ୍ କରୁଛନ୍ତି।
ମୁଁ ଏବେ କ'ଣ କରିବି?
ତୁ ଗୋଟେ କାମ କର, କିଛି ଗୋଟେ କାମରେ ବିଜି ଅଛୁ ବୋଲି ବାହାନା କରି ଫୋନଟା କର। ଓ କମ୍ ଅନ୍ ଦିଦି, ତୁ ଏତିକି ବି କରିପାରିବୁନି?
ଠିକ୍ ଅଛି।
ତୁ ମତେ କନଫରେନ୍ସ ରଖିକି କଥା କହ, ତୋ ଉପରେ ମୋର ବିଶ୍ୱାସ ନାହିଁ।
ହ୍ୟାଲୋ।
ପ୍ରିୟା, ପ୍ରିୟା, ମୁଁ ତମକୁ କହିବାକୁ ଚାହୁଁଛି ଯେ
ବିଷ୍ଣୁ ପ୍ଲିଜ୍, ମୁଁ ଏବେ ଗୋଟେ କାମରେ ବିଜି ଅଛି, ପରେ ତମ ସାଙ୍ଗରେ କଥା ହେବି, ଓକେ?
ନାଇଁ ପ୍ରିୟା, ମୋ କଥା ଶୁଣ। ମୁଁ ପ୍ରିୟା, ମୋ କଥା ଶୁଣ।
ଗୁଡ୍ ଦିଦି, ଏଇଟା ହିଁ ଦରକାର ଥିଲା।
ଏବେ କିନ୍ତୁ କ'ଣ କରିବା?
ଏବେ ଆମେ ଯାହା ବି କରିବା ସେଥିରେ ଆମକୁ ସାଙ୍ଗ ଦେବେ ଜିଜୁଙ୍କ ସାଙ୍ଗ।
ଆରେ ଇଏ କ'ଣ ବିଷ୍ଣୁ, ଗେଷ୍ଟ ମାନେ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ, ଆଉ ମୋ ଭାଇ ଏଯାଏ ରେଡି ହେଇନି। ପ୍ରିୟା, ପ୍ରିୟା କୁଆଡ଼େ ଗଲେ?
ସେ ଆସିବେନି।
ଆସିବେନି? ଆସିବେନି ମାନେ? ବିଷ୍ଣୁ, ପ୍ରିୟା ତୋ ସ୍ତ୍ରୀ, ଆଉ ତୋ ବର୍ଥଡେ ପାର୍ଟିକୁ ସିଏ ଆସିବେନି? ତୁ ଏମିତି କ'ଣ କହୁଛୁ?
ଏଇଥିପାଇଁ ଯେ ନିଜ ସ୍ୱାମୀ ଅପେକ୍ଷା ତାଙ୍କ ବିଡ଼ିଓ ହେବା ସ୍ୱପ୍ନ ତାଙ୍କ ପାଇଁ ବେଶୀ ବଡ଼।
ତୁ ଏମିତି ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ ବିଷ୍ଣୁ?
ଏଇଟା ହିଁ ସତ ଦି, କାନକୁ ଯେତେ ଖରାପ ଶୁଣାଗଲେ ବି ନା, ଏଇ କଥାଟା ହିଁ ସତ। ଆଉ ମୁଁ ଭଲ ଭାବରେ ଜାଣିଛି ପ୍ରିୟା ତାଙ୍କର ଫାଇନାଲ ଡିସିସନ ନେଇସାରିଛନ୍ତି।
ଡିସିସନ୍? କି ଡିସିସନ୍? ଏଇ ମତେ ଚାହିଁଲୁ, ଚାହାଁ ମତେ, କ'ଣ ହେଇଛି ମତେ ସତ କଥା କହ ବିଷ୍ଣୁ। ପ୍ରିୟା ଆଉ ତୋ ଭିତରେ କ'ଣ କିଛି ହେଇଛି? ତମ ଦି ଜଣଙ୍କ ଭିତରେ କ'ଣ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି? ଆରେ ମତେ ସତ କଥା କହ ବିଷ୍ଣୁ, ସତ କ'ଣ କହ।
ସତ କଥା ହେଲା ମୋ ନିଜ ଆଖି ଏବେ ଖୋଲି ଯାଇଛି ଦି। ଯୋଉ ପ୍ରିୟାଙ୍କ ପାଇଁ ମୁଁ ନିଜକୁ ଭୁଲି ଯାଇଥିଲି, ତାଙ୍କ ପାଇଁ ମୁଁ ବଦଳି ଯାଇଥିଲି, ଇଭିନ୍ ମୋ ମାମାଙ୍କ ଏଗେନ୍ଷ୍ଟରେ ଯାଇଥିଲି, ଇଭିନ୍ ଗୋଟେ ସମୟରେ ତ ନିଜ ସହିତ ଫାଇଟ୍ କରୁଥିଲି, କିନ୍ତୁ ଆଜି ସେଇ ପ୍ରିୟା ନିଜେ ହିଁ ବଦଳି ଯାଇଛନ୍ତି ଦି। ସେ ମତେ ନୁହଁ, ତାଙ୍କ ସ୍ୱପ୍ନକୁ ବାଛିଲେ। ମୋ ଅପେକ୍ଷା ତାଙ୍କ ବିଡ଼ିଓ ହେବା ସ୍ୱପ୍ନକୁ ବେଶୀ ଇମ୍ପୋର୍ଟାଣ୍ଟ ମନେ କଲେ।
ହ୍ୱାଟ୍? ତୁ ଏମିତି କ'ଣ ପାଇଁ କହୁଛୁ ବିଷ୍ଣୁ?
ପ୍ରିୟାଙ୍କ ଆଗରେ ମୁଁ ତାଙ୍କ ସ୍ୱପ୍ନ ଆଉ ମୋ ଭିତରୁ ଜଣକୁ ବାଛିବା ପାଇଁ ସର୍ତ୍ତ ରଖିଥିଲି। ଆମ ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ତାଙ୍କ ସ୍ୱପ୍ନ ଭୁଲିଯିବା ପାଇଁ କହିଥିଲି, କିନ୍ତୁ ସିଏ ତ ସିଧା ସିଧା ମନା କରିଦେଲେ।
ବିଷ୍ଣୁ, ତୁ ପ୍ରିୟାଙ୍କ ଆଗରେ ଏମିତି ଗୋଟେ ସର୍ତ୍ତ କେମିତି ରଖିପାରିଲୁ? ଆରେ ଯୋଉ ସ୍ୱପ୍ନ ପିଲାଦିନରୁ ତାଙ୍କ ଆଖିରେ ବସା ବାନ୍ଧି ଆସିଛି, ଯୋଉ ସ୍ୱପ୍ନ ତାଙ୍କର ଅସ୍ତିତ୍ୱ, ତୁ ସେଇ ସ୍ୱପ୍ନକୁ ଭୁଲିଯିବାକୁ ତାଙ୍କୁ କେମିତି କହିପାରିଲୁ?
କାହିଁକି, କ'ଣ ପାଇଁ? ମୁଁ ବି ତ ପିଲାଦିନୁ ଗୋଟେ ଗୁଣ୍ଡା ଥିଲି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।